ଭାବରେ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ, ଏଭଳି ସୂଚନା ଆସିଛି, ବଡ଼ ସୂଚନା। ଯେତେବେଳେ ମେଣ୍ଟକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଥିଲା, ବିଜେଡି ବିଜେପି ମେଣ୍ଟ ହେବ ନା ନାହିଁ, ତାରି ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବଡ଼ ବୟାନ, ବଡ଼ ସୂଚନା ଦେଇଛନ୍ତି, ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମନମୋହନ କହିଛନ୍ତି, ସମସ୍ତ 21 ଲୋକସଭା ଏବଂ 147 ବିଧାନସଭା ଆସନରେ ଏକାକୀ ଲଢ଼ିବ ବିଜେପି। ଅର୍ଥାତ୍ ମେଣ୍ଟ ସମ୍ଭାବନା ବା ମେଣ୍ଟ ଚର୍ଚ୍ଚା ଯାହା ଚାଲିଥିଲା, ସେଥିରେ ଯବନିକା ପକାଇଛନ୍ତି ମନମୋହନ ସାମଲ। କାରଣ ଯେଉଁଭଳି ଭାବରେ ତାଙ୍କର ଯେ ଟ୍ୱିଟର ହ୍ୟାଣ୍ଡେଲରେ, ଏକ୍ସ ହ୍ୟାଣ୍ଡେଲରେ ଯେଉଁଭଳି ସେ ମନ୍ତବ୍ୟ ରଖିଛନ୍ତି, ଗତ ସେ ଯାହା ଲେଖିଛନ୍ତି ତାକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଗତ 10 ବର୍ଷ ଧରି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ବିଜେଡି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ସମର୍ଥନ କରିଆସୁଛି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସମଗ୍ର ଦେଶରେ ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ସେଠି ବିକାଶ, ଗରିବ କଲ୍ୟାଣର କାର୍ଯ୍ୟ ସବୁ ତ୍ୱରାନ୍ୱିତ ହୋଇଛି ଏବଂ ସବୁ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟମାନେ ମଧ୍ୟ ଅଗ୍ରଗତି ହାସଲ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ ବୋଲି ଲେଖିଛନ୍ତି ମନମୋହନ ସାମଲ। କିନ୍ତୁ ଆଜି ଓଡ଼ିଶାରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ, ସେଇଥିପାଇଁ ରାଜ୍ୟ ସରକାରଙ୍କ ସହିତ ସେ ସହମତ ହୋଇପାରୁନାହାନ୍ତି ବୋଲି ବା ବିଜେପି ସହମତ ହୋଇପାରୁନାହିଁ ବୋଲି କହିଛନ୍ତି। ତେଣୁ ସେଇ ଯୁକ୍ତିଟି ଦର୍ଶାଇ କିଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ ଦଳ, ସେଥିପାଇଁ 21 ଲୋକସଭା ଏବଂ 147 ବିଧାନସଭାରେ ଏକୁଟିଆ ଏକାକୀ ଲଢ଼ିବ ବୋଲି ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ୁଛନ୍ତି। ପ୍ରୀତିକାନ୍ତ, ପୂର୍ବରୁ ମନମୋହନଙ୍କର ବୟାନ, ପୂର୍ବରୁ ମତ ବଦଳ, କିନ୍ତୁ ବର୍ତ୍ତମାନ ସମୟରେ ଅନ୍ତତଃ ଇଏ ଯେଉଁ କଥାଟି ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ସେଥିରେ ଆଉ ପରିବର୍ତ୍ତନ ହେବ ନାହିଁ। ମେଣ୍ଟ ଚର୍ଚ୍ଚାରେ ଯବନିକା ପଡ଼ିଯାଇଛି ବୋଲି କୁହାଯିବ କି? ତେଣୁ ଯେଉଁ ବଡ଼ କଥାଟି ଆମେ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ରାଜ୍ୟରେ ଏକାକୀ ଲଢ଼ିବ ବିଜେପି, ବିଜେଡି ବିଜେପି ମେଣ୍ଟ ହେବ ନାହିଁ। ଏକୁଟିଆ 21 ଲୋକସଭା ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକାକୀ ଲଢ଼ିବ ବିଜେପି। ପ୍ରୀତିକାନ୍ତ, ପୂର୍ବରୁ ମନମୋହନ ସାମଲ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଥିଲେ, ତାପରେ ବଦଳେଇଥିଲେ, ବର୍ତ୍ତମାନ ଅନ୍ତତଃ ସେଭଳି ଆଉ ବଦଳ ହେବ ନାହିଁ ବୋଲି ଆଶା କରାଯିବ। ଆଉ ଏକୁଟିଆ ବିଜେପି 21 ଲୋକସଭା କ୍ଷେତ୍ର ଏବଂ 147 ବିଧାନସଭା କ୍ଷେତ୍ରରେ ଯେଉଁ ଲଢ଼ିବ ବୋଲି, ମାନେ ଏକୁଟିଆ ନିର୍ବାଚନରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବୋଲି ଯାହା ମନମୋହନ ସାମଲ କହିଛନ୍ତି, ତା ସ୍ପଷ୍ଟ କରିଛି ଯେ ବିଜେଡି ବିଜେପି ମେଣ୍ଟ ଆଉ ହେବ ନାହିଁ, ଯବନିକା ପଡ଼ିଲା।
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ନେଇକି ଗଲା କିଛି ଦିନ ହେଲା ରାଜ୍ୟରେ ଯୋଉ ଚର୍ଚ୍ଚା ଚାଲିଥିଲା, ତାର ଗୋଟେ ଯବନିକା ପଡିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଏକ୍ସରେ ଯୋଉ ସେ ସୂଚନା ଦେଇଛନ୍ତି, ସେଥିରୁ ଏହା ସ୍ପଷ୍ଟ ଆଭାସ ମିଳୁଛି ଯେ ମନମୋହନ ସାମଲ ତାଙ୍କର ଗୋଟେ ବଡ ସୂଚନା ଦେଇଛନ୍ତି। ଗତକାଲି ରାତିରେ ଦିଲ୍ଲୀରୁ ଫେରିଥିଲେ, ଆଉ ସେଠି ମଧ୍ୟ ଏତେଟା କ୍ଲାରିଟି ଦେଇନଥିଲେ। ଆଜି ସକାଳେ ମଧ୍ୟ ଯଦି ଆପଣ ଦେଖିବେ, ରଖିଥିଲେ ଆକ୍ସନ ରଖିଥିଲେ ଯେ କି ଆକାଶ କ୍ଲିୟର ହଉଛି, କିନ୍ତୁ କ୍ଲାରିଟି ଦେଇନଥିଲେ। ଏବେ ଟ୍ୱିଟ୍ କରିକି ଅର୍ଥାତ୍ ଏକ୍ସରେ ଲେଖିଛନ୍ତି ଯେ ଏକାକୀ ଲଢିବ। ଏଥିରୁ ସ୍ପଷ୍ଟ ଇଣ୍ଡିକେସନ ଗୋଟେ ଆସୁଛି, ଯୋଉଟା କି ପୂର୍ବରୁ ଯଦି ଆମେ ଦେଖିବା, ସେ ଏକ ଟ୍ୱିଟ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଡିଲିଟ କରିଦେଇଥିଲେ। କିନ୍ତୁ ଏବେ ଯୋଉ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ତାଙ୍କର ଟୋଟାଲ ଯଦି ଏକ୍ସରେ ଯୋଉ ଲେଖିଛନ୍ତି, ସେ ଲାଇନକୁ ଯଦି ଆପଣ ଦେଖିବେ, ସେଥିରୁ ଜଣା ପଡୁଛି ଯେ ଏଥର 21 ଲୋକସଭା 147 ବିଧାନସଭା ଆସନରେ ଏକାକୀ ଲଢିବ ଭାରତୀୟ ଜନତା ପାର୍ଟି।